ଈଶ୍ୱର ବର୍ତ୍ତମାନ କ'ଣ କହିବେ? ସେ ତାଙ୍କର ବନ୍ଧୁମାନଙ୍କୁ ଓ ସନ୍ତାନମାନଙ୍କୁ ହରାଇଥିଲେ। ଆଦମ ଓ ହବା ତାଙ୍କୁ ଛାଡ଼ି ଚାଲିଯାଇଥିଲେ, ଆଉ ସେମାନେ ସମସ୍ତ ମାନବ ଜାତିକୁ ଅନ୍ଧକାର ଶକ୍ତିର ଅଧୀନକୁ ନେଇ ଆସିଥିଲେ। ଈଶ୍ୱର ଜାଣିଥିଲେ ଯେ ସେମାନେ ନିଜ ବଳରେ ଏଥିରୁ ରକ୍ଷା ପାଇପାରିବେ ନାହିଁ। ଆଉ ସେ ଏହା ମଧ୍ୟ ଜାଣିଥିଲେ ଯେ ସେମାନେ ପାପ କରୁଥିବାରୁ ଶୟତାନ ସେମାନଙ୍କୁ ଜାବୁଡ଼ି ଧରିଥିଲା। ଦର୍ଶକ ବନ୍ଧୁ, ଏସବୁଠାରୁ ଉଦ୍ଧାର ପାଇବା ନିମନ୍ତେ କେବଳ ଏକମାତ୍ର ଉପାୟ, ଲୋକମାନଙ୍କୁ ଅନନ୍ତ ମୃତ୍ୟୁରୁ ରକ୍ଷା କରିବା ନିମନ୍ତେ କେବଳ ଏକମାତ୍ର ଉପାୟ ଅଛି। ସେମାନଙ୍କର ପାପ ସବୁକୁ କେହି ଜଣେ ନିଜ ଉପରକୁ ନେଇ ସେମାନଙ୍କୁ ମୁକ୍ତି ଦେବେ। ଆଉ ସେହି କାର୍ଯ୍ୟ କରିବାକୁ କେବଳ ଏକମାତ୍ର ବ୍ୟକ୍ତି ଯୋଗ୍ୟ ଥିଲେ, ଈଶ୍ୱରଙ୍କ ନିଜ ପୁତ୍ର ଯୀଶୁ। କାରଣ ଈଶ୍ୱର ଏହି ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ। ଏଣୁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ଈଶ୍ୱରଙ୍କର ପ୍ରଶଂସା ହେଉ। ଈଶ୍ୱର ତାଙ୍କର ପୁତ୍ରଙ୍କୁ ଦେଲେ ଆଉ ଇତିହାସ ପରିବର୍ତ୍ତନ ହେଲା। ଯୀଶୁଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହିତ ସହଭାଗିତା ରକ୍ଷା କରିବା ଆମ ପକ୍ଷରେ ସମ୍ଭବ ହେଲା। ଯୀଶୁଙ୍କ ମଧ୍ୟ ଦେଇ ଈଶ୍ୱର ଯେଉଁ ବିଷୟ ସାଧନ କଲେ, ତାହାକୁ ପରିତ୍ରାଣ କୁହାଯାଏ। ଯୀଶୁ ନିଷ୍ପାପୀ ଥିଲେ, ମାତ୍ର ଆପଣଙ୍କ ବଦଳରେ ସେ ନିଜେ ଏକ ଭୟଙ୍କର ମୃତ୍ୟୁବରଣ କଲେ। ଯୀଶୁଙ୍କଠାରେ ପାପର ଲେଶମାତ୍ର ନଥିଲା, ମାତ୍ର ଆପଣଙ୍କର ପାପ ସବୁକୁ ସେ ନିଜ ଉପରକୁ ନେଇଗଲେ। ଯୀଶୁଙ୍କଠାରେ କୌଣସି ଅସୁସ୍ଥତା ନଥିଲା, ମାତ୍ର ଆପଣଙ୍କର ଅସୁସ୍ଥତା ସବୁକୁ ସେ ନିଜ ଉପରକୁ ନେଇଗଲେ। ଯୀଶୁଙ୍କଠାରେ କୌଣସି ଅସୁସ୍ଥତା ନଥିଲା, ମାତ୍ର ଆପଣଙ୍କର ଅସୁସ୍ଥତା ସବୁକୁ ସେ ନିଜ ଉପରକୁ ନେଇଗଲେ। ଯୀଶୁ ମୃତ୍ୟୁବରଣ କଲେ ଯେପରି ଆପଣ କଳ୍ପନାତୀତ ଏକ ସମ୍ପୂର୍ଣ୍ଣ ମୁକ୍ତ, ଆନନ୍ଦିତ ଓ ଅଧିକ ସଫଳପ୍ରଦ ବ୍ୟକ୍ତି ରୂପେ ପରିଗଣିତ ହେବେ। ଆପଣଙ୍କ ବଦଳରେ ଯୀଶୁ ସେହି ମୃତ୍ୟୁବରଣ କଲେ ଆପଣଙ୍କୁ ଅନ୍ଧକାରର ଶକ୍ତି ସମୂହରୁ ମୁକ୍ତ କରିବାକୁ। ସେ ଏହା ସାଧନ କଲେ, ଅର୍ଥାତ୍ ଅନ୍ଧକାରର ରାଜ୍ୟରୁ ଆପଣଙ୍କୁ ବାହାର କରି ଆଲୋକର ରାଜ୍ୟ ମଧ୍ୟକୁ ନେଇ ଆସିବାର କାର୍ଯ୍ୟ ସାଧନ କଲେ। ଯୀଶୁ ଯେଉଁଠାକୁ ଗଲେ, ଅନ୍ଧ ଆତ୍ମାଗୁଡ଼ିକ, ମନ୍ଦ ଆତ୍ମାଗୁଡ଼ିକ ବାହାର କରିଦେଲେ, କାରଣ ସେଗୁଡ଼ିକ ଲୋକମାନଙ୍କୁ ଭୟ, ଅଶୁଚିତା ଓ ଅସୁସ୍ଥତା ଦେଇ କଷ୍ଟ ଦେଉଥିଲା। ଯୀଶୁ ଆଜି ମଧ୍ୟ ସେପରି ଅଛନ୍ତି। ଯଦି ଆପଣ ଏକ ମନ୍ଦ ଆତ୍ମା ଦ୍ୱାରା ବନ୍ଧନଗ୍ରସ୍ତ, ତେବେ ସେ ଆପଣଙ୍କୁ ବର୍ତ୍ତମାନ ବନ୍ଧନମୁକ୍ତ କରିବେ। ଆପଣ ଡାକ ଛାଡ଼ନ୍ତୁ, "ହେ ଯୀଶୁ, ମୋତେ ସାହାଯ୍ୟ କର।" ଆପଣଙ୍କୁ ଏକାକୀ ଛାଡ଼ି ଚାଲିଯିବାକୁ ଶୟତାନକୁ ଆଦେଶ ଦିଅନ୍ତୁ। ଯୀଶୁଙ୍କ ନାମରେ ମୁଁ ତୋତେ ଆଦେଶ ଦେଉଛି, ଆରେ ଶୈତାନ, ମୋତେ ଏକାକୀ ଛାଡ଼ି ତୁ ଚାଲିଯା। ଯୀଶୁଙ୍କ ରକ୍ତର ସୁରକ୍ଷା ମୁଁ ଦାବି କରେ। ବର୍ତ୍ତମାନ ଏହି ବିଜୟ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯୀଶୁ ମୃତ୍ୟୁବରଣ କଲାବେଳେ ଆଦମଙ୍କ ପାପର ସଫଳ ସ୍ୱରୂପେ ଜାତ ସମସ୍ତ ମନ୍ଦତାରୁ ଆପଣଙ୍କୁ ମୁକ୍ତ କଲେ।